ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ନଭେମ୍ବର 15 ବୁଧବାର, ଜାଣିବା ସକାଳର ମୁଖ୍ୟ ଖବର। ଓଡ଼ିଶା ପାଇଁ ଆସୁଛି ବଡ଼ ବାତ୍ୟା, 17 ତାରିଖରେ କରିବ ଲ୍ୟାଣ୍ଡଫଲ୍। ଛଟ୍ ପୂଜା ସମୟରେ ଦେଶବାସୀଙ୍କ ପାଇଁ ମାଡ଼ି ଆସୁଛି ଏକ ବଡ଼ ବାତ୍ୟା। ଆସନ୍ତା 17 ତାରିଖରେ ଏହା ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା କରାଯାଉଛି। ବର୍ତ୍ତମାନ ସୃଷ୍ଟି ହୋଇଥିବା ଏହି ଲଘୁଚାପ ବାୟୁ କ୍ଷେତ୍ରରେ ପରିଣତ ହୋଇଥିବା ବେଳେ ଉତ୍ତର ପଶ୍ଚିମ ଦିଗରେ ଆଗକୁ ବଢ଼ୁଥିବା କହିଛି ପାଣିପାଗ ବିଭାଗ। ଆସନ୍ତା 17 ତାରିଖରେ ଏହି ବାତ୍ୟା ତଟୀୟ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି ବାତ୍ୟା ଫଳରେ ପବନର ବେଗ ବୃଦ୍ଧି ପାଇବା ସହିତ ପ୍ରବଳ ବର୍ଷା ହେବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ଶ୍ରୀଲଙ୍କାରେ ଭୂମିକମ୍ପ, ତୀବ୍ରତା 6.2। ଶ୍ରୀଲଙ୍କା ରାଜଧାନୀ କଲମ୍ବୋରେ ଭୂମିକମ୍ପ। ରିକ୍ଟର ସ୍କେଲରେ 6.2 ମ୍ୟାଗ୍ନିଚ୍ୟୁଡରେ ଲାଗିଛି ଭୂକମ୍ପ ଝଟକା। ଏନେଇ ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି ଏନ୍ସିଏସ୍ ପକ୍ଷରୁ ସୂଚନା ଦିଆଯାଇଛି। ଏନ୍ସିଏସ୍ ଏନେଇ ଏକ ଟ୍ୱିଟ୍ ବର୍ତ୍ତମାନର ଏକ୍ସ ପୋଷ୍ଟ ଯୋଗେ ସୂଚନା ଦେଇଛି। ଏନ୍ସିଏସ୍ ରିପୋର୍ଟ ମୁତାବକ, ଆଜି ଦିନ ପ୍ରାୟ 12ଟା 31 ସମୟରେ ଶ୍ରୀଲଙ୍କାର କଲମ୍ବୋ ସହରରେ ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପ ଝଟକା 6.2 ମ୍ୟାଗ୍ନିଚ୍ୟୁଡ୍ ତୀବ୍ରତା ରହିଥିଲା। 10 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ଝଟକାର ପ୍ରଭାବ ରହିଛି। ନଭେମ୍ବର 21ରେ ଉପବାଚସ୍ପତି ନିର୍ବାଚନ। ଶୀଘ୍ର ପୂରଣ ହେବ ଓଡ଼ିଶା ବିଧାନସଭାର ଉପବାଚସ୍ପତି ପଦ। ଆଜି ଏନେଇ ବିଧାନସଭା ସଚିବଙ୍କ ପକ୍ଷରୁ ସମସ୍ତ ସଦସ୍ୟଙ୍କୁ ପତ୍ର ମାଧ୍ୟମରେ ଅବଗତ କରାଯାଇଛି। ଚଳିତ ମାସ 21ରେ ଉପବାଚସ୍ପତି ପଦ ପାଇଁ ନିର୍ବାଚିତ ଅନୁଷ୍ଠିତ ହେବ। ସେହିଦିନ ସକାଳ 9ଟା 30ରେ ନିର୍ବାଚନ ହେବ। ପୂର୍ବତନ ଉପବାଚସ୍ପତି ରଜନୀକାନ୍ତ ସିଂହ ନଭେମ୍ବର 8 ତାରିଖରେ ଇସ୍ତଫା ଦେବା ପରେ ସେହି ପଦବୀ ଖାଲି ପଡ଼ିଛି। ସୂଚନାଯୋଗ୍ୟ, ବିଧାନସଭାର ଶୀତକାଳୀନ ଅଧିବେଶନ ମଧ୍ୟ ଚଳିତ ମାସ 21ରେ ଆରମ୍ଭ ହେବାକୁ ଯାଉଛି। ନୂଆବର୍ଷରୁ ଶ୍ରୀମନ୍ଦିର ପରିସରରେ ପାନ ଗୁଟୁକା ମନା। ଶ୍ରୀମନ୍ଦିର ପରିସରରେ ପାନ ଗୁଟୁକା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଜାନୁଆରୀ 1 ତାରିଖରୁ ଏହି ନିୟମ ଲାଗୁ ହେବାକୁ ଯାଉଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ଛତିଶା ନିଯୋଗକୁ ଚିଠି ଲେଖିଛି। ବର୍ତ୍ତମାନ ଲୋକଙ୍କୁ ଏନେଇ ସଚେତନ କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପାନ ଗୁଟୁକା ଖାଇଲେ ଫାଇନ୍ ଦେବାକୁ ପଡ଼ିବ। ଏହି ନିୟମ ପୂର୍ବରୁ ରହିଛି, କିନ୍ତୁ ଏହାକୁ କେହି ମାନୁନାହାନ୍ତି। ତେଣୁ ଏବେ ଜନସାଧାରଣଙ୍କୁ ଏନେଇ ସଚେତନ କରାଯିବ ଏବଂ ଜାନୁଆରୀ 1 ତାରିଖରୁ ନିୟମ ଲାଗୁ କରାଯିବ। କେବଳ ସାଧାରଣ ଲୋକ ନୁହନ୍ତି, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର କର୍ମଚାରୀମାନଙ୍କ ପାଇଁ ବି ଏହି ନିୟମ ରହିଛି। ରାଜଧାନୀରେ ଦୁଇଗୁଣ ବଢ଼ିଲା ପାର୍କିଂ ମୂଲ୍ୟ, 31 ଜାନୁଆରୀ ପର୍ଯ୍ୟନ୍ତ ଲାଗୁ ରହିବ ନିୟମ। ଜାତୀୟ ରାଜଧାନୀରେ ବଢ଼ିଲା ଗାଡ଼ି ପାର୍କିଂ ମୂଲ୍ୟ। ପ୍ରଦୂଷଣ ବୃଦ୍ଧି ହେତୁ ନୂଆଦିଲ୍ଲୀ ମ୍ୟୁନିସିପାଲିଟି ପରିଷଦ ପାର୍କିଂ ଚାର୍ଜକୁ ଦୁଇଗୁଣ କରିବାକୁ ନିଷ୍ପତ୍ତି ନେଇଛି, ଯାହା ନିଜସ୍ୱ କର୍ମଚାରୀଙ୍କ ମଧ୍ୟରେ ଏନଡିଏମସି ଦ୍ୱାରା ପରିଚାଳିତ ପାର୍କିଂ ପାଇଁ ଘରୋଇ ପରିବହନକୁ ପ୍ରୋତ୍ସାହିତ କରିବ। ନୂଆଦିଲ୍ଲୀ ନଗରପାଳିକା ପରିଷଦ ପକ୍ଷରୁ କରାଯାଇଥିବା ଟ୍ୱିଟରେ କୁହାଯାଇଛି ଯେ, ସୋମବାର ଦିନ 31 ଜାନୁଆରୀ 2024 ପର୍ଯ୍ୟନ୍ତ ପାର୍କିଂ ଶୁଳ୍କକୁ ଦୁଇଗୁଣା କରିବାକୁ ଘୋଷଣା କରିଛନ୍ତି। ବ୍ୟକ୍ତିଗତ ପରିବହନ ହ୍ରାସ କରି ପାର୍କିଂକୁ ଅଧିକ ପ୍ରଭାବଶାଳୀ ଭାବରେ ପରିଚାଳନା କରିବାକୁ ଏହି ପଦକ୍ଷେପ ଲକ୍ଷ୍ୟ ରହିଛି। ଜୋ ବାଇଡେନ ନାତୁଣୀଙ୍କ ସୁରକ୍ଷାରେ ତ୍ରୁଟି, ସନ୍ଦିଗ୍ଧ ଉପରକୁ ଗୁଳି ଚଳାଇଲେ ସିକ୍ରେଟ ସର୍ଭିସ ଏଜେଣ୍ଟ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ନାତୁଣୀ ଓ ନାଓମି ବାଇଡେନଙ୍କ ସୁରକ୍ଷାରେ ବଡ଼ ତ୍ରୁଟି ସାମ୍ନାକୁ ଆସିଛି। କୁହାଯାଉଛି କି ତିନି ଜଣ ଅଜ୍ଞାତ ବ୍ୟକ୍ତି ନାଓମିଙ୍କ କାର ଝରକା କାଚ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ। ତେବେ ନାଓମିଙ୍କ ସୁରକ୍ଷାରେ ଥିବା ସିକ୍ରେଟ ସର୍ଭିସ ଏଜେଣ୍ଟ ତୁରନ୍ତ ଗୁଳି କରିବାରୁ ସେମାନେ ଫେରାର ହୋଇଯାଇଥିଲେ। ରିପୋର୍ଟ ଅନୁଯାୟୀ, ସିକ୍ରେଟ ସର୍ଭିସ ଏଜେଣ୍ଟ ବାଇଡେନଙ୍କ ନାତୁଣୀ ଓ ନାଓମିଙ୍କ ସୁରକ୍ଷାରେ ମୁତୟନ ଅଛନ୍ତି। ଘଟଣା ସମୟରେ ନାଓମି ତାଙ୍କର ସୁରକ୍ଷାକର୍ମୀଙ୍କ ସହିତ ଜର୍ଜ ଟାଉନରେ ଥିଲେ। ତାଙ୍କର ଏସ୍ୟୁଭି କାର ପାର୍କିଂ ଥିବା ସମୟରେ ଏହି ଘଟଣା ଘଟିଥିଲା। ତେବେ ଏହି ମାମଲାରେ ଅଧିକ ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। ମିଜୋରାମରେ ଭାରତ ମିଆଁମାର ସୀମାନ୍ତରେ ରେଡ୍ ଆଲର୍ଟ। ଭାରତ ମିଆଁମାର ସୀମାନ୍ତରେ ରେଡ୍ ଆଲର୍ଟ ଜାରି କରାଯାଇଛି, ଯାହାକୁ ନେଇ ସୀମାନ୍ତରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। ଭାରତରେ ବିଦ୍ରୋହୀମାନେ ଅନୁପ୍ରବେଶକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନିଆଯାଇ ସୀମାନ୍ତରେ ରେଡ୍ ଆଲର୍ଟ ଜାରି କରାଯାଇଛି। 5000ରୁ ଅଧିକ ଶରଣାର୍ଥୀ ଭାରତ ସୀମାନ୍ତରେ ଅନୁପ୍ରବେଶ କରିସାରିଥିବା ଅନୁମାନ କରାଯାଉଛି। ଏଠାରେ ସୂଚନାଯୋଗ୍ୟ, ମିଜୋରାମ ସୀମାନ୍ତ ନିକଟରେ ମିଆଁମାର ସେନା ଓ ଚୀନ୍ ଲ୍ୟାଣ୍ଡ ଡିଫେନ୍ସ ଫୋର୍ସ ମଧ୍ୟ ଦୀର୍ଘ 48 ଘଣ୍ଟା ଧରି ଗୁଳି ବିନିମୟ ପରେ ଉତ୍ତେଜନା ବଢ଼ି ଚାଲିଛି। ସିଡିଏଫ୍ ମିଆଁମାରର ରିହଖାବାଦର ଗାଁ ଥିବା ମିଆଁମାର ସେନା ଶିବିରକୁ କବଜା କରିଛି। ଏହି ସ୍ଥାନ ମିଜୋରାମର ଜୋଖାଭଥାର ଠାରୁ ମାତ୍ର 4 କିଲୋମିଟର ଦୂରରେ ରହିଛି। ଅନ୍ୟପଟେ ପ୍ରତିଶୋଧ ପରାୟଣ ହୋଇ ମିଆଁମାର ସେନାର ଫାଇଟର ଜେଟ୍ ବୋମା ବର୍ଷଣ କରୁଛି। ଶୀତ ପାଇଁ 6 ମାସ ବନ୍ଦ ରହିବ ଗଙ୍ଗୋତ୍ରୀ ଧାମ। 6 ମାସ ପର୍ଯ୍ୟନ୍ତ ବନ୍ଦ ହେଲା ବିଶ୍ୱ ପ୍ରସିଦ୍ଧ ଗଙ୍ଗୋତ୍ରୀ ଧାମ। ଶୀତ ଋତୁ ପାଇଁ ଆଜି ସକାଳ 11:45 ମିନିଟରେ ଗଙ୍ଗୋତ୍ରୀ ଧାମର ଦ୍ୱାରକୁ ବନ୍ଦ କରାଯାଇଛି। ଏହି ସମୟରେ ପୂରା ଧାମ ମା ଗଙ୍ଗାଙ୍କ ଜୟଗାର ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା। ପ୍ରାୟ 9 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଆଜି ମାଙ୍କୁ ଦର୍ଶନ କରିଛନ୍ତି। ଶୀତ ଋତୁ ପାଇଁ ଧୀରେ ଧୀରେ ଚାରିଧାମ ଯାତ୍ରା ବନ୍ଦ ହେବାରେ ଆରମ୍ଭ ହୋଇଛି।
କୁକୁର କାମୁଡ଼ା ଓ ଗୋରୁ ଗାଈଙ୍କ ଆକ୍ରମଣ କ୍ଷେତ୍ରରେ କ୍ଷତିପୂରଣ ଦେବେ ରାଜ୍ୟ ସରକାର। କୁକୁର କାମୁଡ଼ା କ୍ଷେତ୍ରରେ ପଞ୍ଜାବ ଓ ହରିୟାଣା ହାଇକୋର୍ଟର ରାୟକୁ ନେଇ ହଲଚଲ। କୁକୁର କାମୁଡ଼ା ଓ ଗୋରୁ ଗାଈଙ୍କ ଆକ୍ରମଣ କ୍ଷେତ୍ରରେ ରାଜ୍ୟ ସରକାର କ୍ଷତିପୂରଣ ଦେବା ପାଇଁ ଦାୟୀ ବୋଲି କହିଛନ୍ତି ଅଦାଲତ। କୁକୁର କାମୁଡ଼ା କ୍ଷେତ୍ରରେ ଗୋଟିଏ ଦନ୍ତ କ୍ଷତ ପାଇଁ ସର୍ବନିମ୍ନ 10,000 ଟଙ୍କା ଏବଂ 0.2 ସେଣ୍ଟିମିଟରର କ୍ଷତ ଲାଗି ସର୍ବନିମ୍ନ 20,000 ଟଙ୍କା ସହାୟତା ଦେବାକୁ ଜରୁରୀ ବୋଲି କହିଛନ୍ତି କୋର୍ଟ। କୁକୁର ଓ ଗାଈଗୋରୁଙ୍କ ଆକ୍ରମଣ ସଂକ୍ରାନ୍ତ 193ଟି ପିଟିସନର ଶୁଣାଣି କରି ଏହା କହିଛନ୍ତି କୋର୍ଟ। ଦେଶରେ କୁକୁର କାମୁଡ଼ାକୁ ନେଇ ବିତର୍କ ଜାରି ରହିଥିବା ବେଳେ ଅଦାଲତଙ୍କ ରାୟ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଆଜି ବିକଶିତ ଭାରତ ସଂକଳ୍ପ ଯାତ୍ରାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଝାଡ଼ଖଣ୍ଡର ଖୁଣ୍ଟିଠାରେ ଆୟୋଜିତ ହେବାକୁ ଥିବା ଏକ ସମାରୋହରେ ବିକଶିତ ଭାରତ ସଂକଳ୍ପ ଯାତ୍ରାର ଶୁଭାରମ୍ଭ କରିବେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଫ୍ଲାଗସିପ୍ ଯୋଜନାର 100% ଲାଭ ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବା ଲାଗି ପ୍ରଧାନମନ୍ତ୍ରୀ ଲଗାତାର ପ୍ରୟାସ କରିଆସୁଛନ୍ତି। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସରକାରୀ ଯୋଜନାର ସୁଫଳ ଯେପରି ସବୁ ହିତାଧିକାରୀଙ୍କୁ ମିଳିପାରିବ, ସେଥିପ୍ରତି ମୋଦି ଗୁରୁତ୍ୱାରୋପ କରିଛନ୍ତି। ମଧ୍ୟପ୍ରଦେଶରେ କଂଗ୍ରେସ ଏଥର 150ରୁ ଅଧିକ ଆସନ। ମଧ୍ୟପ୍ରଦେଶ କଂଗ୍ରେସ ପ୍ରଚଣ୍ଡ ବହୁମତ ପାଇବାକୁ ଯାଉଥିବା ଦାବିକୁ ପୁଣି ଥରେ ଦୋହରାଇଛନ୍ତି ରାହୁଲ ଗାନ୍ଧୀ। ଏଥର ରାଜ୍ୟରେ କଂଗ୍ରେସ ତୁଫାନ ଦେଖିବାକୁ ମିଳିବ। ଦଳ 145ରୁ 150 ଆସନରେ ବିଜୟ ହାସଲ କରି କ୍ଷମତାକୁ ଆସିବାକୁ ଯାଉଥିବା ରାହୁଲ କହିଛନ୍ତି। ଆଜି ବିଦିଶାରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରି ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱାଧୀନ ଭାରତୀୟ ଜନତା ପାର୍ଟି ସରକାରକୁ ଟାର୍ଗେଟ କରିବା ସହ ରାହୁଲ କହିଛନ୍ତି, ଏଥର କଂଗ୍ରେସକୁ ଶାସନକୁ ଆଣିବାକୁ ଲୋକେ ନିଷ୍ପତ୍ତି ନେଇ ସାରିଛନ୍ତି। କ୍ୟାବିନେଟରେ 12 ପ୍ରସ୍ତାବକୁ ମଞ୍ଜୁରୀ। ରାଜ୍ୟ କ୍ୟାବିନେଟ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମୋହର। ମୋଟ 12ଟି ପ୍ରସ୍ତାବକୁ କ୍ୟାବିନେଟ ମୋହର ସୂଚନା। ଆଉ ପାଦେ ଆଗେଇଲା କଟକ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ। ମେଟ୍ରୋ ରେଳ ପ୍ରକଳ୍ପ ଡିପିଆରକୁ ରାଜ୍ୟ କ୍ୟାବିନେଟ ମଞ୍ଜୁରୀ। ଫେଜ୍ 1 ଡିପିଆରକୁ ରାଜ୍ୟ କ୍ୟାବିନେଟର ମଞ୍ଜୁରୀ। ଗାଜାର ସଂସଦକୁ କବ୍ଜା କଲା ଇସ୍ରାଏଲ। ଇସ୍ରାଏଲ ଓ ହମାସ ମଧ୍ୟରେ ଜାରି ରହିଛି ଯୁଦ୍ଧ। ଲଗାତାର 39 ଦିନରେ ଏହି ଯୁଦ୍ଧ ପହଞ୍ଚି ସାରିଥିଲେ ସୁଦ୍ଧା କେହି ଥମିବାର ନାଁ ଧରୁନାହାନ୍ତି। ରକ୍ତମୁଖା ହୋଇଛି ଇସ୍ରାଏଲ ସେନା। ପ୍ରତିଶୋଧ ନେବାକୁ ଯାଇ ଗାଜା ଭିତରେ ପଶି ଧ୍ୱଂସଲୀଳା ରଚିଛି ଆଇଡିଏଫ୍। ଏହାରି ଭିତରେ ଇସ୍ରାଏଲ ସେନା ଗାଜା ସଂସଦକୁ କବ୍ଜା କରିନେଇଥିବା ଚର୍ଚ୍ଚା ହେଉଛି। ଗାଜା ସଂସଦରେ ପଶିଛନ୍ତି ଇସ୍ରାଏଲ ସେନା। ଏପରିକି ବାଚସ୍ପତି ଚୌକିରେ ଆଇଡିଏଫ୍ର ଯବାନମାନେ ବସିଛନ୍ତି। ସାମ୍ନାକୁ ଆସିଥିବା ଏକ ଫଟୋରେ କିଛି ଏଭଳି ଚିତ୍ର ଦେଖିବାକୁ ମିଳିଛି। ପ୍ରଦୂଷଣ ପାଇଁ ଦିଲ୍ଲୀ ଛାଡ଼ିଲେ ସୋନିଆ। ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ଚରମ ସୀମାରେ ପହଞ୍ଚିଛି। ପ୍ରଦୂଷଣ କାରଣରୁ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଦିଲ୍ଲୀ ଛାଡ଼ି ରାଜସ୍ଥାନ ଜୟପୁର ଗସ୍ତ କରିଥିବା ଚର୍ଚ୍ଚା ହେଉଛି। ପୂର୍ବତନ ସୋନିଆଙ୍କର ରାଜସ୍ଥାନରେ କୌଣସି ରାଜନୈତିକ କାର୍ଯ୍ୟକ୍ରମ ସ୍ଥିର କରାଯାଇ ନଥିଲା। ତେବେ ଆଜି ଅପରାହ୍ନରେ ସେ ଜୟପୁର ଗସ୍ତ କରିବାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। ଦିଲ୍ଲୀ ପ୍ରଦୂଷଣ କାରଣରୁ ସେ ଡାକ୍ତରଙ୍କ ପରାମର୍ଶ କ୍ରମେ ଜୟପୁର ଗସ୍ତ କରିଥିବା ଓ ସେଠାରେ କିଛି ଦିନ ରହିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସୋନିଆଙ୍କ ଜୟପୁର ଗସ୍ତ ନେଇ ଦଳ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। 15ତମ କିସ୍ତି ପିଏମ୍ କିଷାନ ନିଧି ଆଜି ଜାରି କରିବେ ପ୍ରଧାନମନ୍ତ୍ରୀ। ଆଜି ଜାରି ହେବ ପିଏମ୍ କିଷାନ ନିଧିର ଆଗାମୀ କିସ୍ତି। ନଭେମ୍ବର 15 ଅର୍ଥାତ୍ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର କ୍ଷୁଦ୍ର ଚାଷୀଙ୍କ ପାଇଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଜାରି କରିବେ। ଝାଡ଼ଖଣ୍ଡର ଖୁଣ୍ଟିରୁ ସକାଳ 11:30ରେ ଏହି ରାଶି ଚାଷୀଙ୍କ ପାଇଁ ଜାରି ହେବ। ଏହାର ପୂର୍ବରୁ 2023 ଜୁଲାଇ 27ରେ ପିଏମ୍ ମୋଦି ଗୁଜରାଟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର 14ତମ କିସ୍ତି ଜାରି କରିଥିଲେ। ସେତେବେଳେ 3.5 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାରେ 17,000 କୋଟି ଟଙ୍କାର ଟ୍ରାନ୍ସଫର କରାଯାଇଥିଲା। ପିଏମ୍ କିଷାନ ଯୋଜନା ଅନୁଯାୟୀ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ତିନି କିସ୍ତିରେ ଦିଆଯାଇଥାଏ। ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ମଧ୍ୟରେ, ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ଏବଂ ତୃତୀୟ କିସ୍ତି ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ଜାରି ହୋଇଥାଏ। ଆସିଲା ସ୍ୱର୍ଗଦ୍ୱାର ୱେବସାଇଟ୍। ଏଣିକି ଅନ୍ତିମ ସଂସ୍କାର ପାଇଁ ସ୍ୱର୍ଗଦ୍ୱାରରେ ଆଗୁଆ କରିବେ ବୁକିଂ। ଏଣିକି ସ୍ୱର୍ଗଦ୍ୱାରରେ ଶବଦାହ ହେଲା ଆହୁରି ସହଜ। ଶବଦାହ ପାଇଁ ଆଉ କରିବାକୁ ପଡ଼ିବନି ଘଣ୍ଟା ଘଣ୍ଟା ଅପେକ୍ଷା। ଏବେ ଶବଦାହ ପୂର୍ବରୁ ଆଗୁଆ ସ୍ଥାନ ବୁକିଂ କରିବେ ଲୋକେ। ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ ଆସିଲା ସ୍ୱର୍ଗଦ୍ୱାର ୱେବସାଇଟ୍। ଅନଲାଇନ୍ ମାଧ୍ୟମରେ ଏହି ୱେବସାଇଟ୍ରେ ପଞ୍ଜୀକରଣ କରିପାରିବେ ଲୋକେ। ତାଛଡ଼ା ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ ଉପଲବ୍ଧ ହେଉଥିବା ସମସ୍ତ ସୁବିଧା ବିଷୟରେ ମଧ୍ୟ ଏହି ୱେବସାଇଟ୍ ମାଧ୍ୟମରେ ଜାଣିପାରିବେ ଲୋକେ। ଲୋକାର୍ପଣ ହୋଇଛି ସ୍ୱର୍ଗଦ୍ୱାର.କମ୍। ଏହି ୱେବସାଇଟ୍ରେ ତିନୋଟି ଭାଷାରେ ସୂଚନା ମିଳିବ। ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ତିନୋଟି ଭାଷାରେ ଏହି ୱେବସାଇଟ୍ରେ ତଥ୍ୟ ଉପଲବ୍ଧ ହେବ। କଙ୍ଗୋରେ ଆତଙ୍କବାଦୀ ଆକ୍ରମଣ, 23 ମୃତ, ଅନେକ ନିଖୋଜ। ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରେ ଏକ ଗ୍ରାମରେ ରବିବାର ବିଳମ୍ବିତ ରାତିରେ ଆତଙ୍କବାଦୀ ଆକ୍ରମଣରେ ପ୍ରାୟ 23 ଜଣଙ୍କର ମୃତ୍ୟୁ ହୋଇଛି। ପୂର୍ବ ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରେ ଥିବା ଏକ ଗାଁକୁ ଇସଲାମୀୟ ମାଓବାଦୀମାନେ ଆକ୍ରମଣ କରିଛନ୍ତି ବୋଲି ଜଣେ ସ୍ଥାନୀୟ ଅଧିକାରୀ ତଥା ଜଣେ ସମାଜସେବୀ କହିଛନ୍ତି, ଯେଉଁଥିରେ ଅତି କମରେ 23 ଜଣଙ୍କର ମୃତ୍ୟୁ ହୋଇଛି।
ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ, ଆପକୁ ନିର୍ବାଚନ ଆୟୋଗଙ୍କ କାରଣ ଦର୍ଶାଅ ନୋଟିସ୍। ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟ ଆମ୍ ଆଦମୀ ପାର୍ଟିକୁ ଭାରି ପଡ଼ିଛି। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟ ପାଇଁ ଭାରତୀୟ ନିର୍ବାଚନ ଆୟୋଗ ଆପକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ନଭେମ୍ବର 16 ସୁଦ୍ଧା ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗର ଜବାବ ଦେବାକୁ ନିର୍ବାଚନ ଆୟୋଗ ଦଳକୁ କହିଛନ୍ତି। ଆମେରିକା ରାଷ୍ଟ୍ରପତିଙ୍କ ବିରୋଧରେ ବିଦ୍ରୋହ। ଇସ୍ରାଏଲ ଓ ହମାସ ମଧ୍ୟରେ ଜାରି ଯୁଦ୍ଧ ଭିତରେ ଆମେରିକାରେ ବିଦ୍ରୋହ ଖବର ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ଜୋ ବାଇଡେନ ପ୍ରଶାସନର 40 ବିଭାଗ ଓ ଏଜେନ୍ସିଙ୍କ 400 କର୍ମଚାରୀ ଏକ ଚିଠି ଲେଖିଛନ୍ତି। ଏହି ଚିଠିରେ ଇସ୍ରାଏଲ ଓ ହମାସ ଯୁଦ୍ଧକୁ ନିୟନ୍ତ୍ରଣ କରିବା ଉପରେ ପ୍ରଶ୍ନ ଉଠାଯାଇଛି। ଏହା ସହ ଯୁଦ୍ଧବିରତି ଦାବି କରାଯାଇଛି। ଏହି ଚିଠି ଉପରେ ସର୍ବପ୍ରଥମେ ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ଦେଇଥିଲା। ଚିଠି ଲେଖିଥିବା ବ୍ୟକ୍ତିଙ୍କ ମଧ୍ୟରେ US State Department, White House National Security Council ଓ ଜଷ୍ଟିସ୍ ଡିପାର୍ଟମେଣ୍ଟ କର୍ମଚାରୀ ଅଛନ୍ତି। ଆଇସିସି ରାଙ୍କିଙ୍ଗ, ସିରାଜଙ୍କୁ 1 ନମ୍ବର ସ୍ଥାନରୁ ହଟାଇଲେ ମହାରାଜ। ବିଶ୍ୱକପର ପ୍ରଥମ ସେମିଫାଇନାଲ ପୂର୍ବରୁ ଆଜି ଆଇସିସି ପକ୍ଷରୁ ଦିନିକିଆ ପ୍ଲେୟାର ରାଙ୍କିଙ୍ଗ ଜାରି କରାଯାଇଛି। ଗତ ସପ୍ତାହରେ ଦିନିକିଆ ରାଙ୍କିଙ୍ଗର 1 ନମ୍ବର ସ୍ଥାନ ଦଖଲ କରିଥିବା ଭାରତର ମହମ୍ମଦ ସିରାଜଙ୍କୁ ଏଥର ଘାଟ ସହିବାକୁ ପଡ଼ିଛି। ତାଙ୍କୁ ବୋଲିଂ ରାଙ୍କିଙ୍ଗର 1 ନମ୍ବର ସ୍ଥାନରୁ ହଟାଇ ଦେଇଛନ୍ତି ଦକ୍ଷିଣ ଆଫ୍ରିକାର ବାମହାତୀ ସ୍ପିନ୍ ବୋଲର କେଶବ ମହାରାଜ। ବର୍ତ୍ତମାନ ମହାରାଜ ଦିନିକିଆରେ ବିଶ୍ୱର 1 ନମ୍ବର ବୋଲର ବନିଯାଇଛନ୍ତି। ମହମ୍ମଦ ସିରାଜ 2 ନମ୍ବର ସ୍ଥାନକୁ ଖସିଛନ୍ତି। ବିଶ୍ୱକପରେ ମହାରାଜ ତାଙ୍କର ଦବଦବା ଦେଖାଇଛନ୍ତି। ସେ 9ଟି ମ୍ୟାଚରେ 14ଟି ୱିକେଟ୍ ଦଖଲ କରିଛନ୍ତି। ତାଙ୍କ ଇକୋନୋମିକ୍ ରେଟ୍ 4.37 ରହିଛି। ସେ ଗୋଟିଏ ଥର ଚାରିଟି ୱିକେଟ୍ ମଧ୍ୟ ଦଖଲ କରିଥିଲେ। ସିରାଜ 9 ମ୍ୟାଚରେ 12ଟି ୱିକେଟ୍ ଦଖଲ କରିଛନ୍ତି।